ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କୁଳିଆ ଆରଏମସି ପଡିଆରେ ଅମିତ ଶାହାଙ୍କ ଓଡିଶା ଦଖଲ ଆହ୍ୱାନ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ କୁଳିଆର ଏମସି ପଡିଆରେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦଳର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେଇ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। 19 ବର୍ଷ ଧରି ଶାସନରେ ଥିବା ନବୀନ ପଟ୍ଟନାୟକଙ୍କ ସରକାରକୁ କ୍ଷମତାରୁ ହଟାଇ ଦେବାକୁ ଦୃଢ଼ ସଂକଳ୍ପ ନେବା ପାଇଁ ଶାହା ଆହ୍ୱାନ ଦେଇଥିବା ବେଳେ ବଂଶଗତ ରାଜନୀତି ଚଳାଇଥିବା ଭ୍ରଷ୍ଟ କଂଗ୍ରେସ ଦେଶର ବଡ଼ ଶତ୍ରୁ ବୋଲି ସେ କହିଥିଲେ। ଓଡ଼ିଆ ଭାଷା ଜାଣିନଥିବା ନବୀନଙ୍କୁ ନୁହେଁ, ଜଣେ ଓଡ଼ିଆ ଜାଣିଥିବା ନେତା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ମଙ୍ଗଳ ହେବ ବୋଲି ଅମିତ କହିଥିଲେ। କେନ୍ଦ୍ରୀୟ ଅନୁଦାନ ଏଠି ଖର୍ଚ୍ଚ ହୋଇପାରୁନି, ରତ୍ନ ଭଣ୍ଡାର ଚାବି ମିଳୁନି, ଚିଟ୍ ଫଣ୍ଡ ଘୋଟାଲାରେ ବିଜେଡି ଛନ୍ଦି ହୋଇପଡ଼ିଛି, ଚାଷ ଜମି ଜଳସେଚିତ ହୋଇପାରୁନି, ଗରିବ ଲୋକଙ୍କୁ ପକ୍କା ଘର ମିଳୁନି, ମେଡିକାଲ ସୁବିଧା ନାହିଁ, ଶିକ୍ଷା କ୍ଷେତ୍ରରେ ରାଜ୍ୟ ପଛୁଆ। ଏସବୁର ପରିବର୍ତ୍ତନ ଚାହୁଁଛନ୍ତି ତ ବିଜେପିକୁ 5 ବର୍ଷ ଶାସନ ଦାୟିତ୍ୱ ଦିଅନ୍ତୁ। 19ରେ ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ ହେବ, ଓଡ଼ିଶାରେ ବି ପରିବର୍ତ୍ତନ ଦରକାର। ଏହି ସମାବେଶରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସମେତ ରାଜ୍ୟ ବିଜେପି ସଭାପତି, ଦଳୀୟ ବିଧାୟକ ଓ ବହୁ ନେତା ଯୋଗ ଦେଇଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବେରୋଜଗାର ବିଜୟ ନେଇ ଭାରତୀୟ ଜନତା ଯୁବମୋର୍ଚ୍ଚାର ରାଜ୍ୟ ନିଷ୍ପତ୍ତି କ୍ରମେ ବୌଦ୍ଧ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଏକ ବିଶାଳ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୁଶାନ୍ତ ବାଗଙ୍କ ନେତୃତ୍ୱରେ ସ୍ଥାନୀୟ ରଘୁନାଥ ମନ୍ଦିରରୁ ହଜାର ହଜାର ଦଳୀୟ କର୍ମୀ ଓ ବେରୋଜଗାର କର୍ମୀ ବାହାରି ଏକ କୋକେଇ ଶୋଭାଯାତ୍ରା ନାଗ ଛକଠାରେ ରୋଜଗାର ଅନ୍ତ୍ୟେଷ୍ଟି କ୍ରିୟା ସମ୍ପାଦନ କରିଥିଲେ। ତାପରେ ସେଠାରୁ ସାର୍ଟିଫିକେଟ ଫେରାଇବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ସତ୍ତ୍ୱେ ସୁରକ୍ଷା ବଳୟକୁ ଚକମା ଦେଇ କର୍ମୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟର ଗେଟ୍ ପର୍ଯ୍ୟନ୍ତ ଧସେଇ ପଶିଥିଲେ। ପୋଲିସ ସାଙ୍ଗରେ ଦୀର୍ଘ ସମୟ ଧରି ସେଠାରେ ଧସ୍ତାଧସ୍ତି ହେବା ପରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ଆସି ଘଟଣାକୁ ସାମାନ୍ୟ ନିୟନ୍ତ୍ରଣ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଏନ୍ସି ଜ୍ୟୋତିରଞ୍ଜନ ଆସି ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଅପରପକ୍ଷରେ ପୋଲିସ ଆକ୍ରମଣରେ ଅନେକ ଯୁବମୋର୍ଚ୍ଚା କର୍ମୀ ଆହତ ହୋଇଥିବା ଯୁବମୋର୍ଚ୍ଚା ତରଫରୁ ପାଲଟା ଅଭିଯୋଗ କରାଯାଇଛି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ନୂଆପଡ଼ାର ବୋଡେନ ବ୍ଲକରେ ଦେଖିବାକୁ ମିଳିଛି ମାଓବାଦୀ ପୋଷ୍ଟର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାତାଳ ଗଙ୍ଗାରୁ ନୂଆପଡ଼ା ଯାତାୟାତ କରୁଥିବା ଗଭର୍ଣ୍ଣମେଣ୍ଟ ବସ୍ ବୋଡେନ ବସ୍ ଷ୍ଟାଣ୍ଡରେ ବିପୁଳ ପରିମାଣରେ ଦେଖିବାକୁ ମିଳିଛି ମାଓବାଦୀ ପୋଷ୍ଟର। ଜାନୁଆରୀ 25ରୁ 30 ତାରିଖ ଧାରଣା ପ୍ରଦର୍ଶନ ସଭାର ଯୋଗଦାନ କରି 31ରେ ଭାରତ ବନ୍ଦକୁ ସଫଳ କରିବା, ସାମାଜିକ କାର୍ଯ୍ୟକାରୀ ଓ ନାଗରିକ ଉପରେ ସହରୀ ମାଓବାଦୀ ଭାବି ସେମାନଙ୍କ ଉପରେ ଯେଉଁ ଭୁଲ ଆରୋପ ଲଗାଇ ଜେଲରେ ବନ୍ଦ କରାଯାଉଛି ତାକୁ ବିରୋଧ କରି ଜନ ଆନ୍ଦୋଳନକୁ ଖପ୍ର କରିବା, ଫାସିବାଦୀ ଅଭିଯାନ ଅନୁସାରେ ସଂଘର୍ଷପୂର୍ଣ୍ଣ ଆଞ୍ଚଳିକ ଅନୁସାରେ ନରସିଂହାର ଆକ୍ରମଣର ବିରୋଧ କରିବା, ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କ ଉପରେ ଯୁଦ୍ଧ ଲଦି ଦେଉଛି, ସୈନିକ ଆକ୍ରମଣ ବିରୋଧ ପ୍ରଦର୍ଶନ କରିବା ଓ ଆଇନ କାନୁନକୁ ହଟାଇ ପୋଲିସ ଓ ସୈନିକମାନଙ୍କୁ ସ୍ଥାନାନ୍ତରିତ କରିବା, ବ୍ରାହ୍ମଣ ହିନ୍ଦୁ ଫାସିବାଦୀ ଚିନ୍ତାଧାରା ଥିବା ମୋଦି ସରକାରକୁ ବିରୋଧ କରିବା, ଫାସିବାଦୀ ସୈନିକର ରଣନୀତି ସମାଧାନ ଆକ୍ରମଣ ବିରୋଧ କରିବା, ଏହିସବୁ ଦାବିମାନଙ୍କୁ ନେଇ ଆଜି ନୂଆପଡ଼ା ଜିଲ୍ଲା ବୋଡେନ ବସଷ୍ଟାଣ୍ଡରେ ମାଓବାଦୀ ପୋଷ୍ଟର ଦେଖିବାକୁ ମିଳିଛି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୋରରେ ଗୀତା ଆରାଧନାର ଦ୍ୱିତୀୟ ପର୍ବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋରଠାରେ ଗୀତା ଭବନ ଆନୁକୂଲ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଗୀତା ଆରାଧନା ପୂର୍ବ ଅନୁଷ୍ଠାନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ଜଗନ୍ନାଥ ଦାସ ସଭାପତିତ୍ୱ କରିଥିବା ବେଳେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗୀତାର ଆବଶ୍ୟକତା, ସାଧାରଣ ଜୀବନ ପ୍ରଣାଳୀରେ ଗୀତା କିପରି ସହାୟତା କରିଥାଏ ତାହାର ତାତ୍ପର୍ଯ୍ୟ ବିଷୟରେ ବିଶଦ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୀତା ଆରାଧନାର ରଚୟିତା ଜୟକୃଷ୍ଣ ପଣ୍ଡା, ପ୍ରଫୁଲ୍ଲ ଚନ୍ଦ୍ର ଷଡ଼ଙ୍ଗୀ, ଶିଶୁ ସାହିତ୍ୟିକ ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ, ସୁରେନ୍ଦ୍ର ଲେଙ୍କା, ଅନନ୍ତ ପଣ୍ଡାଙ୍କ ସହିତ ସଙ୍ଗୀତକାର ଦିବାକର ମହାନ୍ତି, ଗୀତିକାର ସୁକନ୍ୟା ଏବଂ ବାଦ୍ୟକାର ପ୍ରତାପ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଷଡ଼ଙ୍ଗୀ।
ତତ୍ତ୍ୱାମୃତ ଆଉ ଗୀତା ରସାମୃତ, ଏଇ ତିନିଟି ବହିରୁ ଆମେ କେମିତି 18 ଜଣେ 36 ପଦରେ ହେଇଥିଲା, ବର୍ତ୍ତମାନ 18 ଅଧ୍ୟାୟ ବିଭିନ୍ନ ସ୍ୱରରେ ଗୀତାଟାକୁ ପଢ଼ିପାରିବା, ଜାଣିପାରିବା, ସେୟାକୁ ଲକ୍ଷ୍ୟ କରିକି ମୁଁ କ'ଣ କରିଛି, ଗୀତା ତତ୍ତ୍ୱାମୃତ ନା ଗୀତା ଆରାଧନାର ଦ୍ୱିତୀୟ ଭାଗ ମାନେ ଲେଖି ନାହିଁ, ମାନେ କଲେକ୍ସନ୍ କରି ଲେଖିଛି। ଏଇଟା ସ୍ୱତନ୍ତ୍ର ବହି ନୁହେଁ।
ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ବେପରୁଆ ଗାଡ଼ି ଚାଳନା ହେତୁ ଚାଳକଙ୍କ ମୃତ୍ୟୁ। ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ନିକଟସ୍ଥ ସାନ୍ତରାପୁର ଗାଁ ହାଇସ୍କୁଲ ପାଖରେ ଏକ ମୋଟର ସାଇକେଲ ଚାଳକ ବେପରୁଆ ଚାଳନା ଯୋଗୁଁ ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ତେବେ ସୂଚନା ମୁତାବକ ଭୋଳବେଢ଼ା ଗାଁର କାଶୀ ସାହିର ପଞ୍ଚାନନ ନାୟକ, ଯାହାଙ୍କ ବୟସ 20 ବର୍ଷ, ଓ ନରୋତ୍ତମ ନାୟକଙ୍କ ପୁଅ ନରେନ୍ଦ୍ର ନାୟକ, ଯାହାଙ୍କ ବୟସ 22 ବର୍ଷ, ଏକ ମୋଟର ସାଇକେଲରେ ବାରହାଟିପୁର ମକରମେଳା ଦେଖି ଫେରୁଥିବା ସମୟରେ ସାଆନ୍ତରାପୁର ନିକଟରେ ଗାଡ଼ିର ଗତି ପ୍ରଖର ଥିବାରୁ ଭାରସାମ୍ୟ ରଖିପାରି ନଥିଲେ, ଫଳରେ ରାସ୍ତା ତଳକୁ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ପଞ୍ଚାନନଙ୍କ ମୃତ୍ୟୁ ଘଟିଥିଲା। ସେହିଭଳି ସେହି ଗାଁର ଦୁର୍ଯ୍ୟୋଧନ ନାୟକ, ଯାହାଙ୍କ ବୟସ 45 ବର୍ଷ, ସାଆନ୍ତରାପୁର ଛକଠାରେ ପଛପଟୁ ଏକ ବାଇକ୍ ଧକ୍କା ଦେବା ଫଳରେ ଦୁର୍ଯ୍ୟୋଧନ ଗୁରୁତର ହୋଇଥିଲେ। ଦୁର୍ଘଟଣାର ଖବର ପାଇ ଘଟଗାଁ ଅଗ୍ନି ବିଭାଗ ଗାଡ଼ି ପହଞ୍ଚି ଗୁରୁତରମାନଙ୍କୁ ଘଟଗାଁ ଡାକ୍ତରଖାନାକୁ ତୁରନ୍ତ ଅଣାଯାଇ ଚିକିତ୍ସା କରାଯାଇଥିଲା। ଢେଙ୍କିକୋଟ ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଗାଁରୁ ରାହାସ ବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ ମୋ ସ୍କୁଲ ଅଭିଯାନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣ ବାହିଲି ଠାକୁରାଣୀ ଉଚ୍ଚ ବିଦ୍ୟାଳୟଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଶୋର କୁମାର ଖମାରୀ, ବିଇଓ ଧର୍ମଗଡ଼, ସମ୍ମାନିତ ଅତିଥି ଭାବେ ପ୍ରଦୀପ କୁମାର ପ୍ରହରାଜ, ପ୍ରଧାନ ଶିକ୍ଷକ ଶିବପ୍ରସାଦ ମହାନ୍ତି, ମଳୟ କୁମାର, କୁଞ୍ଜ ବିହାରୀ ପଟ୍ଟନାୟକ ଯୋଗଦେଇ ମୋ ସ୍କୁଲ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଜ୍ଞାନ ଶିକ୍ଷକ ହରିହର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ମୋ ସ୍କୁଲ ଅଭିଯାନ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଆଦୃତ ଗୋଟିଏ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଇଟା ସମସ୍ତଙ୍କୁ ନେଇ ଗଠିତ ହୁଏ, ପୁରାତନ ଛାତ୍ର, ଗାଁବାସୀ ଆଉ ଏବର ନୂତନ ଛାତ୍ର ମଧ୍ୟ। ଆକ୍ଚୁଆଲି ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରାତନ ଛାତ୍ର ସ୍କୁଲ ସହିତ ସବୁ ସମୟରେ ଜଡ଼ିତ ରହିବେ। ମୁଁ କହୁନି ଯେ ସେମାନେ ଖାଲି ଅର୍ଥ ଆଉ ବସ୍ତୁ ଦେଇକି ରହିବେ, ସେମିତି କିଛି ନୁହେଁ। ସେମାନେ ସବୁବେଳେ ଯେମିତି ଆମ ସହିତ ରହିବେ, ସ୍କୁଲ ସହିତ। ସେମାନେ କହିବେ ଏଇଟା ମୋ ସ୍କୁଲ। ସମସ୍ତେ ଯେମିତି କହନ୍ତି ମୋ ଘର, ମୋ ବାପା, ମୋ ମା, ସେମିତି ଏଇଟା ମୋ ସ୍କୁଲ ବୋଲି ସେମାନେ ଯେମିତି ଅନୁଭବ କରିବେ, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ଶିକ୍ଷା ବିଭାଗରେ ଏହା ଏକ ତ୍ରିକୋଣୀୟ ବ୍ୟବସ୍ଥା, ଶିକ୍ଷକ, ଅଭିଭାବକ ଓ ଛାତ୍ର ମଧ୍ୟରେ। ତେଣୁକରି କୌଣସି ଶିକ୍ଷା ଅନୁଷ୍ଠାନର ଯଦି ଆମେ ଅଗ୍ରଗତି ଚାହୁଁଛୁ, ତାହେଲେ ଆମେ ଅଭିଭାବକ, ଛାତ୍ର ଓ ଶିକ୍ଷକକୁ ଯଦି ଗୋଟେ ବିନ୍ଦୁରେ ଯୋଡ଼ିପାରିବୁ, ତାହେଲେ ଶିକ୍ଷାର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଅନୁଷ୍ଠାନର ସବୁ ପ୍ରକାର ଉନ୍ନତି ହୋଇପାରିବ। ତେଣୁକରି ମୋ ସ୍କୁଲ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ସବୁ ବର୍ଗର ସମାଜସେବୀ, ବୁଦ୍ଧିଜୀବୀ ସମସ୍ତେ ଆସନ୍ତୁ, ସ୍କୁଲ ସହିତ ସାମିଲ ହେବା ଏବଂ ନିଜର ମୂଲ୍ୟବାନ ସମୟ ଦେଇ ଅନୁଷ୍ଠାନର କିଭଳି ଅଗ୍ରଗତି ହେବ ଏବଂ ଅନୁଷ୍ଠାନ ସହିତ ଯେମିତି ସମସ୍ତେ ସାମିଲ ହେବେ ଓ ଶିକ୍ଷାର ମାନ ବୃଦ୍ଧି ହେବ, ଏଥିପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଠି ଆଉ ଗୋଟେ ସରକାର ତରଫରୁ ଗୋଟେ ପ୍ରୋତ୍ସାହନ ଦିଆଯାଉଛି, ଯଦି ମୋ ସ୍କୁଲ ତରଫରୁ ଯଦି ଆମେ ଲକ୍ଷେ ଟଙ୍କା ଆଦାୟ କରିବୁ, ତାହେଲେ ସରକାର ତରଫରୁ 2 ଲକ୍ଷ ଟଙ୍କା ଦିଆଯିବ ଏବଂ ମୋଟ 3 ଲକ୍ଷରେ ଆମକୁ ଯେକୌଣସି ସ୍କୁଲର ଉନ୍ନତି ପାଇଁ ଚିନ୍ତା କରିବା, ଆମେ ନିଜେ ବସି ଭାବି ତାହାକୁ ବିନିଯୋଗ କରିପାରିବା।
କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଡ଼ିସାହି ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗୋଡ଼ିସାହି ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ବିମଳ ଚରଣ ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଭବିଷ୍ୟତରେ ଭଲ ମଣିଷ ହୋଇ ଦେଶ ସେବାରେ ଯୋଗଦେବା ପାଇଁ ଆହ୍ୱାନ କରିବା ସହ ବିଦ୍ୟାଳୟର ପରିବେଶକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ସତ୍ୟ ରାୟ ଯୋଗଦେଇ ଏହି ବିଦ୍ୟାଳୟରେ ପାଠ ପଢ଼ିବା ପରେ ପିଲାମାନେ ବହୁ ବିଶିଷ୍ଟ ବ୍ୟକ୍ତି ଭାବେ ପରିଚିତ ହୋଇଥିବା ପ୍ରକାଶ କରିବା ସହ ଆସନ୍ତା ବର୍ଷରୁ ବେଷ୍ଟ ବାଳକ ବାଳିକା ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ଦେଇ କହିଥିଲେ ଯେ ରାଜ୍ୟରେ ଏକ ପ୍ରମୁଖ ବିଦ୍ୟାଳୟରେ ପରିଣତ କରିବା ସେଥିପାଇଁ ସମସ୍ତେ କାର୍ଯ୍ୟ କରିବା ଦରକାର ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ପିକେ ନାୟକ, ରମାକାନ୍ତ ରାଉତ, ନୀଳମାଧବ ମିଶ୍ର ଆଦି ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଛାତ୍ରରେ ଭବତରଣ ସିଂ, ଛାତ୍ରୀରେ ବିନୋଦିନୀ ବେହେରାଙ୍କୁ ଶ୍ରେଷ୍ଠ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ସମର୍ପଣ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ମାତା ରାଉତ, ଶାନ୍ତିଲତା ଖଟୁଆ, ଦୀପାଞ୍ଜଳି ନାୟକ, ଶୁଭ୍ରସରିତା ରାଉତ, ନୀଳାଦ୍ରି ସାହୁ, ବୁଧାନ ମୁର୍ମୁ ଆଦି ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।